त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्व मम देव देव। भक्त भक्ति भगवंत गुरु चतुर्नाम वपुए, इनके पद बंधन कियो नाशत विघ्न अनेक। भक्त भक्ति भगवंत गुरु चतुर्नाम वपुए, इनके पद बंधन कियो नाशत विघ्न अनेक। श्री भक्त चरित्र भक्तराज श्री रामदास संवाद। ମନୁବାଚ। ଶୁଣି ଆନନ୍ଦ ମନୁ ରାଜା ଚୈତନ୍ୟ ପାଦେ କଲେ ପୂଜା। କହେ ଅପୂର୍ବ ଚରିତ ଶୁଣି ମୁଁ ହୋଇବି ପବିତ୍ର। ଏହି ପ୍ରକାରେ ଭକ୍ତ ଯେତେ ତରି ଅଛନ୍ତି କହ ମତେ। ଅତି ତୃଷିତ ମୋର ମନ ବେଗେ କରାଅ ସୁଧା ପାନ। ଶୁଣି ଚୈତନ୍ୟ ଅନୁରାଗେ କହଇ ମନୁ ରାଜାଗେ, ହେ ମନୁ ସାବଧାନେ ଶୁଣ, ଶୁଣିଲେ ପାଇବୁ କାରଣ। ଏ ବଡ଼ ଅପୂର୍ବ ଚରିତ ଶୁଣ ନିଶ୍ଚଳ କରିଚିତ। ଦକ୍ଷିଣ ଦେଶେ ପୁଣ୍ୟକ୍ଷେତ୍ର ଦେଖିଲା ମାତ୍ରକେ ପବିତ୍ର। ଶ୍ରୀ ଲକ୍ଷ୍ମଣଙ୍କ ସହର ଭକତି ମୁକତି ଦୁଆର। ସ୍ୱର୍ଗର ସମାନ ଅଟଇ ଯମର ବାଧା ନ ଲାଗଇ। ଏମନ୍ତେ ପୁଣ୍ୟ ଗ୍ରାମେ ବାସ, ନାମ ତାହାର ରାମଦାସ। ଗୃହୀ ବୈଷ୍ଣବ ଅଟେ ପୁଣ, ତାର କୁଟୁମ୍ବ ତିନି ଜଣ। ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମେ ଥାନ୍ତି ମଠ କରି। ସର୍ବଦା କାଳେ ତା ଭଜନ କେବଳ ପ୍ରଭୁ ଲକ୍ଷ୍ମଣ। ଶ୍ରୀପାଦ ପଦ୍ମପଦ ଭାବି ନ ଜାଣେ ଅନ୍ୟ ଦେବା ଦେବୀ। କରିଣ ଏହି ଭାବେ ଧ୍ୟାନ, ସୁଖରେ ବଞ୍ଚୁଥାଏ ଦିନ। ଯାହା ମିଳଇ ଭୁଞ୍ଜେ ନିତ୍ୟେ, ଚିନ୍ତା ନଥାଇ ତାର ଚିତ୍ତେ। ଧୀର ଚତୁର ମହାଶାନ୍ତି ପଣ୍ଡିତ ବିବେକ ତାମତି। ପ୍ରଭୁ ମହିମା ନିତ୍ୟ ଶୁଣେ, ସଂସାର ଭଲ ମନ୍ଦ ଜାଣେ। ଦେହ ବହିବା ଯେଉଁ ଲାଭ, କେବଳ କରେ ସେହି ଭାବ। ସାଧୁଙ୍କ ସେବା କରେ ନିତ୍ୟେ, ପିଅଇ ସେଉ ସଦାବର୍ତ୍ତ। ବୈଷ୍ଣବ ନାନାଦି ପ୍ରକାରେ ଆସି ମିଳନ୍ତି ପ୍ରତି ଦିନେ। ନାଗ ନିର୍ମୋହି ଖାଙ୍କି ଯେତେ ବିରକ୍ତ ସଂଯମୀ ସହିତେ। ଚାରି ସମ୍ପ୍ରଦାୟ ସାଧୁମାନେ ଆସି ମିଳନ୍ତି ତାର ଦ୍ୱାରେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହେ ଭିଖାରୀ। ସଂଯୋଗୀ ବିପ୍ରଙ୍କ ସହିତେ ଦୁଃଖୀ ଦରିଦ୍ର ଆଦି ଯେତେ, ମାନେ ଚାରିଦିଗୁ ଆସି ତା ଦ୍ୱାରେ ଭଜନ ପ୍ରକାଶି। ନାହିଁ ନ ବୋଲେ ସେ ବଚନ, ସବୁଙ୍କୁ ତ ସେ ଅନ୍ନଦାନେ। ରୁଟି ଖେଚଡ଼ି ପୁରୀ କ୍ଷୀରି ଅନ୍ନ ବ୍ୟଞ୍ଜନ ଆଦି କରି। ଯେ ଯେଉଁ ଦ୍ରବ୍ୟ ଇଚ୍ଛା କରେ ତସଇ ସେହି ପ୍ରକାରେ। 10 ବିଂଶ ବା 60 ଶତେ କିବା ସହସ୍ର ପରିଯନ୍ତେ। ଯେତେ ହୋଇଲେ ତେତେ ଦେଇ, କେବେ ହେ ନାହିଁ ନ ବୋଲଇ। ତାର ସଂକଳ୍ପ ଏହି ମତେ, ଦ୍ୱାରେ ଅତିଥି ଥାନ୍ତି ଯେତେ। ତାଙ୍କ ଚରଚା ଯେବେ ହୋଇ, ତେବେ ସେ ଅନ୍ନ ଖାଏ ଯାଇ, ନହିଲେ ନ କରେ ଭୋଜନ। ଏହି ପ୍ରକାରେ ବଞ୍ଚେ ଦିନ।
ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ତା ଦେଖି ଦାରା ପୁତ୍ର ତାର ବୋଲନ୍ତି, ଶୁଣ ହେ ପିଅର, ଦିନକୁ ଦିନ ଧନ ଶେଷ, ଅଭାଗ୍ୟ ହେଲାଟି ପ୍ରବେଶ। ଆଗକୁ ବିଚାରିଣ ଥିବା ଅତିଥି କାହୁଁ ଚରଚିବା। ଶୁଣିଣ ଏସନ ସନ୍ଦେଶ, ବଇଲା ଭକ୍ତ ରାମଦାସ, ଚିନ୍ତିତ କିମ୍ପା ତୁମ୍ଭ ମନ, ଯାହାର ପ୍ରଭୁ ଲଛମନ। ଦେବା ଦିଆଇବା ଠାକୁର କେବଳ ସେହି ସିନା ମୋର, ତା ବିନା ଆଜ୍ଞାରେ ଜୀବ କିସ କରିବା ଶକ୍ତି ହେବ। ସାଧୁଙ୍କ ସେବାକୁ ମଛାର କୋଟିଏ କୀଟରୁ ଅନ୍ତର, କେବଳ ସାହା ଦେବ ରାୟ, ଏଣୁ ମୋହର ନାହିଁ ଭୟ। ଏମନ୍ତେ ମନେ ବିଚାରିଲା, ଏକ ସାଧିତା ଦ୍ୱାରେ ହେଲା। ଆପଣ ନାମେ ଗଜା ଦେଇ ବୋଇଲା, ଶୁଣ ଧନୀ ତୁହି, ସାଧୁମାନଙ୍କ ଚରଚାକୁ ଦେବ ହେ ଖରଚ ଆମ୍ଭଙ୍କୁ। ପ୍ରତିଦିନର ବ୍ୟୟ ଯେତେ କେବଳ ଦେଉଥିବ ମତେ। ଏମନ୍ତ ବୋଲି ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯାକୁ କହିଣ, ଆନନ୍ଦ ହେଲେ ତିନି ଜଣ। ସେହି ସାଧୁର ଘରୁ ଧନ ବ୍ୟୟ କରନ୍ତି ପ୍ରତିଦିନ, ଯେତେବେଳରେ ଲୋଡ଼ା ଯାହା ସାଧୁ ତ ଦେଉଥାଇ ତାହା। ଏମନ୍ତେ ଗଲା କେତେ ଦିନ, ଗଜାରେ ପୂର୍ଣ୍ଣ ହେଲା ଧନ। ଲେଖାରେ ସହସ୍ର ମୋହର ହେଲା ଯେ ଦାସଙ୍କ ଉପର। ଆଉ ନଦେଲା ଧନ ଧାନ, କହିଲା ନିଷ୍ଠୁର ବଚନ। ବଇଲା ଧନ ମୋର ଦିଅ, ଲୋଡ଼ା ହୋଇଲେ ଆଉ ନିଅ। ତାଠାରୁ ନିରାଶ ଶୁଣିଲେ, ଆବର ଧନୀ ଘର ଗଲେ। ଅନେକ ପ୍ରକାରରେ ଅନେକ ପ୍ରକାରେଣ କହି ପୁଣ ଗଜାଏ ଲେଖା ଦେଇ ତାଠାରୁ ବ୍ୟୟ କଲେ ଧନ। ହେମନ୍ତ ଗଲା କେତେ ଦିନ, ତହୁଁ ସମ୍ପୂର୍ଣ୍ଣ ତାର ହେଲା, ଆଉ ଅଧିକ ସେ ନ ଦେଲା। ହେମନ୍ତ ବିଚାରିଣ ମନ, ତାଠାରୁ ବନ୍ଧ କଲେ ଋଣ। ନଗରେ ସମସ୍ତେ ଜାଣିଲେ, ଦାସେ ଅନେକ ଋଣ କଲେ। ଏମନ୍ତେ ସମସ୍ତେ ସାଧୁ ତ ପତେ ନ ଗଲେ କଦାଚିତ। ମାଣେ ତଣ୍ଡୁଳ ପ୍ରକାଶିଲେ, ସକଳ ଲୋକେ ଫିଙ୍ଗାସିଲେ। ସୁନିଆ ସହସ୍ର ପାଞ୍ଚ ଯାଏ, ଋଣ ତୁ କଲୁ ସବୁଠାଏ। ଏତେ କଣ୍ଟ ନାହିଁ ତତେ, ଆହୁରି ମାଗୁଅଛୁ କେତେ? ଏମନ୍ତ ସବୁରି ନିରାଶ, ଦେଖିଣ ଭକ୍ତ ରାମଦାସ। ବିଚାର କଲା କମନର, କି ବୁଦ୍ଧି କରିବି ଏଥର? ସାହୁଙ୍କ ନିରାଶ ବଚନ, ମଠରେ ନାହିଁ ଆଉ ଧନ। ଏହି ସମୟ ସାଧୁମାନେ ଯେବେ ଆସିବେ ମୋ ଭୁବନେ, ତାହାଙ୍କୁ ଦେବି ମୁଇଁ କିସ, ନଦେଲେ ହୋଇବେ ନିରାଶ। ଅତିଥି ଲେଉଟିବେ ଯେବେ, ମୋର ମରଣ ହେବ ତେବେ। ଏମନ୍ତ ବିଚାରୁ ତା ଚିତ୍ତେ, ଆସି ମିଳିଲେ ଜମାଉତେ। ଏକତ୍ରେ ପାଞ୍ଚ ସହସ୍ର ମୂର୍ତ୍ତି ମୁକୁଟ ବନ୍ଧା ଆସିଛନ୍ତି। ମଠରେ ହୋଇଲେ ପ୍ରବେଶ, ତା ଦେଖି ଭକ୍ତ ରାମଦାସ। ହୃଦ ପଦ୍ମରେ କଲା ଭୀତି, ଚିନ୍ତିଲା ଅନନ୍ତ ମୂରତି। ଭ ପ୍ରଭୁ ତୁମ୍ଭେ ଯାହା କର, ସକଳ ଆୟତ ତୋହର। ଏମନ୍ତ ବିଚାରୁ ତା ମନ, କଟାରୁ କଟାଳ କଲେ ସାଧୁମାନେ। ବଇଲେ ଶୁଣ ଦାତା ତୁହି, ଉଛର କରୁ କାହିଁ ପାଇଁ? ଆମ୍ଭ ଚରଚା ବେଗେ କର, ମନ। ମଛାର କେତେକ ମାତର କହି ଚଳିଲେ ନିଜ ପୁର। ପୁତ୍ର ଭାରିଯାକୁ ବସାଇ ସକଳ କହିଲେ ବସାଇ। ସାଧୁମାନେ ଯେ ଛନ୍ତି ଯେତେ ମାଣେ ତଣ୍ଡୁଳ ଆଉ ମତେ ପରତେ କରିଣ ନ ଦେଲେ କି ବୁଦ୍ଧି କରିବା ଭୋଗ ବୋଲେ। ସାଧୁଙ୍କ କଟାଳ ବହୁତ, ଘରେ ତ ନାହିଁ ଆଉ ବିତ୍ତ, ଆନର ଚରଚା କେମନ୍ତେ କରିବା କହ ବୁଦ୍ଧି ମତେ। ତା ଶୁଣି ପୁତ୍ର ଦ୍ୱାରା କହି, କି ପାଇଁ ଚିନ୍ତା କରୁ ତୁହି? ମଠ ପିତ୍ତଳ ସଜମାନ ଗରିଆ ଗଡ଼ୁ ବରତନ, ଲଟିଆ ବଳା କୁମ୍ଭ ଯେତେ ଯେ ସ୍ଥଳେ ଫରୁଆ ସହିତେ, ଏମାନେ ଯେତେ ଅଛି ତୋର ଆବର ଦେହ ଅଳଙ୍କାର, ସମସ୍ତ ଘେନି ବେଗେ ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। ଆଜ ଅତିଥିଙ୍କ ନିମନ୍ତେ ଲୋଡ଼ା ହୋଇବ ଧନ ଯେତେ, ବହନ ଯାଇ ଘେନି ଆସ। ଶୁଣି ଆନନ୍ଦ ରାମ ଦାସ ସମସ୍ତ ଦ୍ରବ୍ୟ ଠୁଳ କଲା, ଘେନାଇ ଧନୀ ଘର ଗଲା। ବଇଲା ଶୁଣ ହେ ସାଧୁ ତ, ବନ୍ଧା ତୁ ରଖ ଏହୁ ବିତ, ଆଜ ସାଧୁଙ୍କୁ ଲାଗେ ଯେତେ, କେବଳ ତାହା ଦିଅ ମତେ। ଶୁଣି ସାଧୁ ତ କପ ଭର, କହିଲେ ଶୁଣ ମୋ ଉତ୍ତର, ଯେତେ ପଦାର୍ଥ ଅଛି ତୋର ସକଳ ବନ୍ଧା ସିନା ମୋର, ମୋର ପଦାର୍ଥ ମତେ ଦେଇ ଆସିଛୁ ଜଟିବାର ପାଇଁ, ଛାଡ଼ ଏ କଥା ମନୁ ତୋର, ମହତ ଜୀବଟି ତ ଏଥର। ଯେତେ ତୁ ଧନ ଅଛୁ ନେଇ ନ ଦେଇ ରଖିଛୁ କି ପାଇଁ, କେବଣ ଭରସା ତୋହର, ନ ଦେଉ ପଦାର୍ଥ ମୋର। ଏଥର ମହତ ସରିବ, ପୁତ୍ର କୁଟୁମ୍ବ ବିକାଯିବ, ଦେଖିବା କେ ରଖିବ ତୋର, ଋଣ ସୁଝିଲେ ଯିବୁ ଘର। ଏମନ୍ତ ବୋଲି ଗାଳି ଦିଅନ୍ତେ, ମିଳିଲେ ସକଳ ସାଧୁତେ, ସକଳ ସାଧୁ ସେଇଠାରେ ଭଞ୍ଜିଲେ ନାନା ପରକାରେ। କେ ବୋଲେ ଧନ ଦେବେ ଦେଲେ ଯିବୁ, ନହିଲେ ଅନର୍ଗଳା ଥିବୁ, ଛାଡ଼ିଏ ବାହା ପିଆପଣ, ଯେ ଯାହା ଧନ ବେଗେ ଆଣ। ଲଜା କି ନାହିଁ କହ ତତେ, ଦାତା ବୋଲାଉ ଏ ଜଗତେ। ଶୁଣିଲା ସବୁରି ନିରାଶ, କହିଲା ଭକ୍ତ ରାମ ଦାସ, ତୁମେ ସମସ୍ତେ ସାଧୁ ଶୁଣ, ମତେ ଲାଗିଛି ତୁମ୍ଭ ଋଣ। ଉପର ହସ୍ତେ ଅଛ ଦେଇ, ତଳ ହସ୍ତରେ ଅଛି ନେଇ। ସେ ବ୍ରହ୍ମ ବିଷର ସମାନ, ଖାଇକେ ପାରି କରେ ଋଣ। ବିଷ ଖାଇଲେ ଜଣେ ମରେ, ବ୍ରହ୍ମାସ୍ତ୍ର ବଂଶ ନାଶ କରେ। ବ୍ରହ୍ମ ଇନ୍ଦ୍ରାଦି ସୁରାସୁରେ, ଯକ୍ଷ ଗନ୍ଧର୍ବ ଯେ କିନରେ, ଋଣ ଭୁଜଙ୍ଗ ଦଂଶେ ଯାରେ, ଗୁଣିଆ ନାହିଁ ଆଉ ତାରେ। ବିଷ ତ ଝଡ଼ିଲେ ଝଡ଼ଇ, ନହିଲେ ଦେହ ସଙ୍ଗେ ରହି, ସେ ଯାଇ ଜୀବର ସହିତେ, ବିଷର ବଡ଼ପଣ ଏତେ। ବ୍ରହ୍ମ ସକାଳେ ଦେହ ନାଶି, ଗମଇ ଜୀବ ସଙ୍ଗେ ମିଶି, ବୃକ୍ଷର ଛାୟା ପ୍ରାୟ ହୋଇ, ଜୀବର ସଙ୍ଗେ ଲାଗିଥାଇ। ଋଣ ସୁଝିଲେ ଛାଡ଼ ଦେଇ, ନହିଲେ ଜନ୍ମେ ଜନ୍ମେ ଥାଇ। ଏଣୁ ଏ ପୁତ୍ର ଦ୍ୱାରା ଧନ ବୋଲନ୍ତି ଋଣାନୁବନ୍ଧନ। କେବଳ କଥା ଏକ ଅଛି, ଶୁଣ ମୁଁ ତୁମକୁ କହୁଛି। ବୋଇଲେ ରାଜା ଆଉ ନାହିଁ, ଅଧିକ କି କହିବି ମୁହିଁ। ସାହୁ ଯେ ଚନ୍ଦ୍ର ଗଙ୍ଗା ଜଳ, କପାଳୁ କେଳେ ବା ଶୀତଳ। ଶୁଣ ହେ ସକଳ ସାଧୁତେ, କହିବାରୁ ଏତେ ଶୁଣିଣ ଆନନ୍ଦ ସମସ୍ତେ। ସେ ଯାହା ବନ୍ଧାଣି ଥିଲେ ସମସ୍ତ ଲେଉଟାଇ ଦେଲେ। ସାଧୁଙ୍କ ଚରଚାକୁ ଯେତେ ଲେଖିଣ ଦେଲେ ସେ ହରସେ। ତାହା ଧରିଣ ରାମଦାସେ ଚଳିଲେ ମନର ହରସେ। ମନ୍ଦିରେ ପ୍ରବେଶ ହୋଇଲେ, ସାଧୁମାନଙ୍କୁ ଚରଚିଲେ। ଅତିଥି ଭୋଜନ ସାରିଣ ଗଲେ ସେ କଲ୍ୟାଣ ବାଞ୍ଛିଣ। ଏତେ ମନ୍ତେ 3 ଦିନ ଗଲା, ଚତୁର୍ଥ ଦିନ ଆସି ହେଲା। ଏଥି ଉତାରୁ ଭକ୍ତି ଚିତ୍ତେ ବିଚାର କଲା ନାନା ମତେ, କି ବୁଦ୍ଧି କରିବି ବୋଇଲା, ସାଧୁମାନଙ୍କୁ କଷ୍ଟ ଦେଲା। ନଦେଲେ ତାହାଙ୍କର ବିତ, ରଖିବେ ନାହିଁ ମୋ ସହିତ। ଏଥି ଉତାରୁ ତୀର୍ଥବାସୀ ଯଦ୍ୟପି ଦ୍ୱାରେ ମୋର ଆସି, ପ୍ରକାଶ କରିବି ଭୋଜନ, ମତେ ତ ନ ମିଳିବ ଧନ। ନିରାଶ ହୋଇଣ ସମସ୍ତେ ଲେଉଟି ଯିବେ ଯେଝା ମତେ। ତାହା ଦେଖିଣ ମୋ ଜୀବନ ଥିବାର କିସ ପ୍ରୟୋଜନ? ନ ଦେଖୁ ଏହିନ ଚରିତ, ଜୀବନ ଯିବା ହିଁ ଉଚିତ। ଏମନ୍ତ ବଲି ଚଳିଗଲେ, ନାଗ ଗରଳ ଅଣାଇଲେ। ଯତନ କରି ତାହା ରଖି ପତ୍ନୀ କି ବୋଇଲେ ସେ ଡାକି, ଅତିଥି କିଛି ନ ପାଇବେ, ନିରାଶ ହୋଇ ବାହୁଡ଼ିବେ। ଏହା ଦେଖିବା ଯାଏ ପ୍ରାଣ ରହିବା କିସ ପ୍ରୟୋଜନ? ଏଥକୁ ନୁହଁ ତୁ ବିକଳ, ମୁଁ ଏବେ ଭକିବି ଗରଳ। ତା ଶୁଣି ଯୁବତୀ ରତନ ପତି କି ବୋଇଲେ ବଚନ, ତୁମେ ତମର ସଙ୍ଗ ଫଳ, ବୃକ୍ଷକୁ ଯେସନ ବକଳ। ଫଳର ମଞ୍ଜି ପ୍ରାୟ ହୋଇ ଦଇବ ଲଗାଇଅଛଇ। ପତି ବିହୀନା ଯେଉଁ ନାରୀ ସଂସାର ଖାନ୍ତି ଦେହ ଧରି, କେ କହୁ ତାଙ୍କ ଦୁଃଖ ମାନ, ଜୀବନ୍ତେ ମରଣ ସମାନ। ମତେ ଛାଡ଼ିବା ମନେ କର, ଏ କେଉଁ ଧରମ ତୁମ୍ଭର? ତୁମ୍ଭେ ପରାଣ ଯେ ଦେବ ଯେବେ, ମୁହିଁ ଭୁଞ୍ଜିବି ବିଷ ତେବେ। ତା ଶୁଣି ସ୍ୱାମୀ ବୋଲେ ସତ, ପୁତ୍ର ଯେ ହୋଇବ ନାଥ। ଅବଳା ବୋଲଇ ବଚନ, ଯାହାର ପ୍ରଭୁ ଲଛମନ, ତାର କାହାକୁ ଅଛି ଡର? ଭସମି ବିଚାର ନ କର। ଏମନ୍ତ କୁହାକୁହି ହେଲେ, ଦୁହେଁ ଭୁଞ୍ଜିବା ମୂଳ କଲେ। ଏଥି ଉତାରୁ ଶୁଣ ରସ, ରଜନୀ ହୋଇଲା ପ୍ରବେଶ। ପୁତ୍ର ଦାରାଦି ତିନି ଜଣ ଆନନ୍ଦେ ଭୋଜନ ସାରିଣ, ଶୟନ ମନ୍ଦିରରେ ପଶି ସମସ୍ତେ ପ୍ରଭୁ ନାମ ଘୋଷି। ବିଷ ତାଟିଆ ଲୁଚାଇଣ ରଖିଲେ ଶୟନ ଠାବେଣ। ଭୁଞ୍ଜିବା ପୁତ୍ର ନିଦ୍ରା ଗଲେ, ବଲି ଗୁପତେ ବିଚାରିଲେ। ପ୍ରଭୁଙ୍କ ପାଦ ପଦ୍ମେ ମୋତି ଦେଇ ଅନେକ କଲେ ସ୍ତୁତି। ଜୟ ତୁ ଜୟ ଦୀନ ବନ୍ଧୁ, ନାମ କରୁଣାମୟ ସିନ୍ଧୁ, ଅନାଦି ପ୍ରଭୁ ଆଦି କନ୍ଦ, ଲୋକ ପାଳନ ସଦାନନ୍ଦ। ଏଣୁ ଶରଣ ତପୟର, ତୁ ନାଥ ଯାହା ଇଚ୍ଛା କର। ଜୟ ତୁ ଅନନ୍ତ ମୂରତି, ଅଶେଷ ଜୀବ ପ୍ରାଣପତି। ଜୟ କୋଦଣ୍ଡ କାଣ୍ଡ ପାଣି, ବିଚିନ୍ତାର୍ଥୀ ଜନ ଚିନ୍ତାମଣି। ଭକତ ବତ୍ସଳ ତବାନା, ଭବ ଭୟକୁ ବଜ୍ରସେନା। ପ୍ରାର୍ଥନା ସରୁଛି ଆମ୍ଭର, ତୁ ନାଥ ଯାହା ଇଚ୍ଛା କର। ଏହା ବୋଲନ୍ତି ବେନି ପ୍ରାଣୀ, ଜାଣିଲେ ସର୍ବ ଅନ୍ତର୍ଯାମୀ। ମହାନିଦ୍ରାକୁ ଆଜ୍ଞା ଦେଲେ, ଗହନ ଯିବୁ ତୁ ବଇଲେ। ମୋ ଭକ୍ତମାନଙ୍କୁ ଯାଇଣ ନିଦ୍ରାରେ ମହ ଏଇ କ୍ଷଣ। ଆଜ୍ଞା ପ୍ରମାଣେ ନିଦ୍ରା ଗଲା, ତିନିଙ୍କୁ ହୃଦୟ ମହିଲା। ବିଷ ଭକେବା ଭୁଲି ଯାଇ ନିଦ୍ରାରେ ପଡ଼ିଲେ ଘୁମାଇ। ଏମନ୍ତ ସମୟରେ ଆସି ହୋଇଲା 10 ଘଡ଼ି।
ଜନ ଚିନ୍ତା। ତନ୍ତ ତ୍ୱରା ହେଲା ମନ, ବିଜୟ ପ୍ରଭୁ ଲଖମନ। ସେ ରାମ ଦାସଙ୍କ ସ୍ୱରୂପ, ମାୟାରେ ହେଲେ ଯେ କୁରୂପ। ସଙ୍ଗତେ ଘେନି ଦାସ ଜନ, ବୁହାଇ ସାଧୁଙ୍କର ଧନ। ସାମୁରେ ଦିହୁଡ଼ି ଲଗାଇ, ବିଜୟ କଲେ ଭାବଗ୍ରାହୀ। ସାହୁଙ୍କ ଦ୍ୱାରେ ବିଜେ କରି, ଡାକିଲେ ଧ୍ୱନି ନାମ ଧରି। ବହନ ହୋଇ ଉଠି ଆସ, ଆମ୍ଭେ ଆସିସୁ ରାମ ଦାସ। ଦଇବେ କଣ୍ଟ ଆଜ ଦିନ, ନିୟତ ଋଣ ଦେବା ଧନ। ଶୁଣି ସାଧୁ ତ ବେଗେ ଉଠି, ଦ୍ୱାରେ ପ୍ରଭୁଙ୍କୁ ଯାଇ ଭେଟି। ସୁର ଯୋଗୀନ୍ଦ୍ର ମୁନି ମାନେ, ଯାହା ଚିନ୍ତତି ଦିବ୍ୟ ଜ୍ଞାନେ। ଭକ୍ତକୁ ଋଣ ଦେବା ଫଳେ, ତାଙ୍କୁ ଦେଖିଲେ ଚର୍ମ ଡଳେ। ଯା ମାୟା ଦେବେ ଗୋଚର, ତାହୁଁ ଚିହ୍ନିବ ନର ଛାର। ନିଜ ଖାତକ ପ୍ରାୟ ମଣି, ବୋଇଲେ ଶୁଣ ମୋର ବାଣୀ। ଏଡ଼େ ନିଶାରେ କାହିଁ ପାଇଁ, ଅଇଲ କୁହ ହେ ଗୋସାଇଁ। ତା ଶୁଣି ଜଗତ ଜୀବନ, ବୋଇଲେ ଶୁଣ ମୋ ବଚନ। ପଦାର୍ଥ ନଥିବାରୁ ମତେ କହୁ ଯେ ଥିଲ ନାନା ମତେ। ଆଜ ପ୍ରବଳ ହେଲା ବିତ, ରଖିବା ନୁହଁ ଉଚିତ। ଲେଖି ଦେବା ଯେ ଧନ ତୋର, ମିଶାଇ ମୂଳ ଫଳନ୍ତଳ। ସୁନିଆ ଗଣି ଘେନି ଯାଅ, ଆମ୍ଭରି ଗଜା ଗୋଟି ଦିଅ। ଏମନ୍ତ ବଲି ଧନ ଦେଲେ, ତାଠାରୁ ଗଜା ଘେନି ଗଲେ। ବୋଇଲେ ଶୁଣ ହେ ସାଧୁ, ତ ଆଗେ କହୁଅଛି ସତ। ଏବେ ମୁଁ କହୁଅଛି ତତେ, ବ୍ୟୟ ତୁ ସାଧୁଙ୍କ ନିମନ୍ତେ। ଯେତେ ଲାଗିବ ଦେଉଥିବୁ, ସେ ଧନ ଆମ୍ଭେ ସୁଝି ଦେବୁ। ଆମ୍ଭେ ଖାତକୁ ତୁମ୍ଭେ ସାହୁ, ଏଥିକି କିମ୍ପା ଡରୁ ଥାଉ। ଏମନ୍ତ ଆଜ୍ଞା ତାକୁ ଦେଲେ, ସେଠାରୁ ବିଜେ କରି ଗଲେ। ଏହି ପ୍ରକାରେ ଯେତେ ସାହୁ, ସଭିଙ୍କ ଦ୍ୱାରେ ମହାବାହୁ। ସୁନିଆ ମାନ ଗଣି ଦେଲେ, ସମସ୍ତ ଗଜା ଘେନି ଗଲେ। ଚଳି ନ ଗଲେ ଶେଷ ତରେ, ମନ ଛଇ ଭକ୍ତ ଠାରେ। ପ୍ରବେଶ ଦାସଙ୍କ ଭୁବନେ, ବିଜୟ କଲେ ଶ୍ରୀମସ୍ଥାନେ। ବିଷ ତାଟିଆ କରେ ଧରି, ଫିଙ୍ଗିଣ ଦେଲେ ଦୂର କରି। ସେଇ ତାଟିଆ ପରେ ଗଜା ରଖିଦେବା ଦେଇ ଦେବ ରାଜା। ଅନ୍ତର ହେଲେ ଭାବଗ୍ରାହୀ, ହେମତେ ଗଲା ରାତ୍ର ପାହି। କାଳ କୁକୁଟ ରଢ଼ି ଶୁଣି, ନିଦ୍ରା ତେଜିଲେ ବେନି ପ୍ରାଣୀ। ରଟି ପ୍ରଭୁଙ୍କ ନାମ ଗୁଣ, ପତି ବୋଇଲେ ପତ୍ନୀ ଶୁଣ। ମୁଁ ବଡ଼ ମନ୍ଦ କର୍ମ କଲି, ବିଷ ନ ଭକି ନିଦ୍ରା ଗଲି। ଦେଖ ପାହିଲା ଆସି ରାତ୍ର, ଏମନ୍ତ ବୋଲି ବିଷ ପାତ୍ର। ଦେଖିଲେ ବିଷ ନାହିଁ କିଛି, ପତ୍ର ଯେ ଖଣ୍ଡ କେତେ ଅଛି। ବଇଲେ କି ଅଦ୍ଭୁତ ହେଲା, ରଖିବା ବିଷ କେଣେ ଗଲା। ଏମନ୍ତ ବଲି ପାତ୍ର ଧରି, ଦୀପ ଲଗାଇ ପାଠ କରି। ଆପଣା ନାମ ଗଜା ଜାଣି, ବଇଲେ ଶୁଣନୀୟ ମଣି। ଏହାର ବଡ଼ ଆଚମ୍ବିତ, କେବଳ ପ୍ରଭୁଙ୍କ ଆୟତ। ଗରଳ ପାତ୍ର କେଣେ ଗଲା, ଆମ୍ଭର ଗଜା କେ ଆଣିଲା। କେମନ୍ତେ ଜାଣିବା ଏ କଥା, ଆସିଣ ମିଳିଲେ ମୋର ମନକୁ ଲାଗେ ବ୍ୟଥା। ଏମନ୍ତ କୁହା କୁହି ହନ୍ତେ, ଆସିଣ ମିଳିଲେ ଅତିଥେ। ବେଳ ପ୍ରହରେ ଅଛି ହୋଇ, ବସିଲେ ମଠ ଦ୍ୱାରେ ଯାଇ। ସମସ୍ତେ ଏକ ସ୍ଥାନେ ବସି, ଦାସଙ୍କୁ ଅନେକ ପ୍ରଶଂସି। ଡାକିଲେ ଆସ ରାମ ଦାସ, କାଲିରୁ ସର୍ବେ ଉପବାସ। ଆମ୍ଭ ଚରଚା ବେଗେ କର, ତା ଶୁଣି ମଠରୁ ବାହାର। ସାଧୁଙ୍କୁ କରିଣ ଦର୍ଶନ, ବିଚାର କଲା ପଞ୍ଚମନ। ଏଥର କି ବୁଦ୍ଧି କରିବି, କାହାକୁ ଯାଇକି ମାଗିବି? ସାହୁ।
ମାନଙ୍କ ଦ୍ୱାରେ ଗଲେ ମହତ ସାରିବେ ମୋ ଭଲେ। ଏମନ୍ତେ ବିଚାରୁଛି ଚିତେ, ସାହୁ ଯେ ଆସିନ ତୁରିତେ। ବଇଲେ ଶୁଣ ହେ ଗୋସାଇଁ, ମନରେ ଦୁଃଖ କାହିଁ ପାଇଁ? ସକାଳ ଯାଏ ନ ରହିଲ, ରାତ୍ର ଧରେ କିମ୍ପା ଗଲ? ସୁଜି ସକଳ ସାହୁ ଧନ ଘେନି ଅଇଲେ ଗଜା ପୁଣ। ରାତ୍ର ପାହିଲା ଯାଇଥିଲେ, କେବା ତୁମକୁ ଧନ ଥିଲେ? ତା ଶୁଣି ଭକ୍ତ ରାମ ଦାସ ପୁଛଇ ସାଧୁଙ୍କର ପାଶ। ତୁମକୁ ଧନ ଦେବା ବେଳେ ଦେଖିଲ ଟିକେ ଚର୍ମ ଡଳେ। ତା ଶୁଣି ବୋଲନ୍ତି ସାଧୁ ତେ, ଗଜା ଦେଉଛ ତୁମ୍ଭ ହସ୍ତେ। ତୁମ୍ଭେ ଆମକୁ ଦେଇ ଧନ, ଏବେ ତ କହୁଛ ଏମାନ। ତା ଶୁଣି ଭକ୍ତ ଅତି ଭଳେ, ଧନୀ ମାନଙ୍କୁ ଧରି କଳେ। ବଇଲେ ଧନ ତୁମ୍ଭେ ମାନେ ପ୍ରଭୁଙ୍କୁ ଦେଖିଲ ନୟନେ, ମୁଁ କେତେ ପାପ କରିଥିଲି ଦିନେ ସପନେ ନ ଦେଖିଲି। ତାହା ଶୁଣିନ ମହାଜନେ, ଅତି ପବିତ୍ର ହେଲେ ମନେ। ବଇଲେ ନିଶ୍ଚୟ ଭକ୍ତ ହିତେ, ବିଷ୍ଣୁ ଯେ ବିଜୟ ସାକ୍ଷାତେ। ହେ ରାମ ଦାସ, ତ କୃପାରୁ ଆମ୍ଭେ ଦେଖିଲୁ ମହାମେରୁ। ତ ସଙ୍ଗେ ନଥିଲେ ବେପାର, ତାହୁଁ ଦେଖନ୍ତୁ ବିଶ୍ୱମ୍ବର। ଏବେ ଆମର କଥା ଶୁଣ, ତାରା ତନୟ ଧନ ପ୍ରାଣ। ଆଜୁ ଯାହା କଲେ କର, ଚରଣେ ଶରଣ ତୋହର। ଏମନ୍ତ କହି ଚଳିଗଲେ, ଚରଣେ ଶରଣ ସାଧୁଙ୍କ ପାଇଁ ସଞ୍ଚା ଦେଲେ। ତାହା ଦେଖିଣ ରାମ ଦାସ ସମର୍ପି ଅତିଥିଙ୍କ ପାଶ। ନିଜ ପୁରକୁ ଚଳିଗଲେ, ପୁତ୍ର ଭାରିଜା ବସାଇଲେ। କହିଲେ ଶକର ଚଳିତ, ପୁତ୍ର ଭାରି ଶୁଣି ସେ ହେଲେ ଆଚମ୍ବିତ। ବୋଇଲେ ପ୍ରଭୁ ବିନା ଆନ, ଏହା କେ କରିବ ଭାଜନ? ପ୍ରାଣୀ ନ ଜାଣି ଜାଣି ମୂଢ଼ପଣେ, ପ୍ରଭୁ ଭ୍ରମୁ ଅଛନ୍ତି ଅକାରଣେ। ଯାର ମହିମା ଚରାଚର, ପୁରୀ ରହିଛି ପରାପର। ଚିନ୍ତିଲେ ନାହିଁ ଭୟ ଭ୍ରାନ୍ତି, ନ ଚିହ୍ନି ଜନ୍ମ ମୃତ୍ୟୁ ପାନ୍ତି। ଏମନ୍ତ ବୋଲି ତିନି ଜଣ ଚିନ୍ତିଲେ ଅନନ୍ତ ଚରଣ। ଏକ ଚିତ୍ତ ଏକ ମନ ହଇଣ ପ୍ରଭୁ ଲଛମନ। ପାଦ ପଦ୍ମରେ ଚିତ୍ତ ଦେଲେ, ଦିବସ ରଜନୀ ବଞ୍ଚିଲେ। ନିରତେ ପର ଉପକାର କରିବା ମୂଳ ଅଟେ ତାର। ଏମନ୍ତ ବଚାଇଲେ ଦିନ, ପ୍ରଭୁ ଚରଣେ ଦେଇ ମନ। ଶୁଣ ହେ ମନ ନୃପବର, ଦାନର ମହିମା। ଶୁଣ ହେ ମନ ନୃପନାଥ, ଦାନର ମହିମା ଏମନ୍ତ। ପାଷଣ୍ଡ ଲୋକ ଯେଉଁମାନେ, ପରତେ ନାହିଁ ତାଙ୍କ ମନେ। ଯେ ଅବା ଜାଣଇ ଏ ଭାବ, ତାଙ୍କ ମାନଙ୍କୁ ଏ ଦୁର୍ଲଭ। କହଇ ରାମଦାସ ମନ, ମୂଳମ ପ୍ରଭୁ ଲଛମନ। ସେ ପାଦ ପଦ୍ମରେ ନିରତ, ଭ୍ରମର ହେଉ ମୋର ଚିତ। ସାଧୁମାନଙ୍କ ପଦ ଧୂଳି, ମଣ୍ଡିତ ହେଉ ମୋ ମଉଳି। ଏମନ୍ତ ଚୈତନ୍ୟ କଥା ଶୁଣି ଛାଡ଼ିବ ଭବ ବ୍ୟଥା। ସୁଜନ ଶୁଣି ହୁଅ ପାର, ସମାନ ଦଣ୍ଡରୁ ଉଦ୍ଧାର। କିସ କହିବ ରାମଦାସ, ମୂଳଟି ଅଟଇ ବିଶ୍ୱାସ। ଇତି ଶ୍ରୀ ଦାଳିତା ଭକ୍ତିର ସାମନ୍ତେ ମନ ଚୈତନ୍ୟ ସମ୍ବାଦେ ରାମଦାସ ନାମ ସପ୍ତମ ଅଧ୍ୟାୟ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ